ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଖୁବ୍ ଶୀଘ୍ର ହେବ ରାଜ୍ୟ ପୋଲିସର ନବକଳେବର। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କିଏ ହେବ ପୋଲିସ ଡିଜି? କଣ ଇନଚାର୍ଜ ଅରୁଣ ଷଡ଼ଙ୍ଗୀ ତାଙ୍କ ପଦ ବଜାୟ ରଖିବେ ନା ବଦଳିବେ ଡିଜି? ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନ ଭଣ୍ଡାର ଯାଞ୍ଚ କମିଟିର 11 ଜଣ ସଦସ୍ୟ ଭଣ୍ଡାର ଘରକୁ କରିଛନ୍ତି ପ୍ରବେଶ। କାର୍ଯ୍ୟରେ ଯୋଗଦେଲେ ହାଉସ ସର୍ଜନ। ତୁଟିଲା ଏସ୍ସିବି ହାଉସ ସର୍ଜନ ଓ ନର୍ସିଂ ଷ୍ଟାଫ ବିବାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଅରିନ୍ଦମ ଡାକୁଆ। ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହେଲେ ଅନୁପମ ସାହା। ପୁଣି ଏକ ରେଳ ଦୁର୍ଘଟଣା। ଦିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ, ଦୁଇ ମୃତ, 25ରୁ ଉର୍ଦ୍ଧ୍ୱ ଆହତ। 1990 ବ୍ୟାଚ୍ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଡିସେମ୍ବର 31, 2023ରେ ଦାୟିତ୍ୱ ନେଇଥିଲେ। 2024 ସାଧାରଣ ନିର୍ବାଚନ ସଫଳତାର ସହ ପରିଚାଳନା କରିଥିଲେ। ଏହାପରେ ଜୁନ୍ 12ରେ ଆସିଲା ପ୍ରଥମ ବିଜେପି ସରକାର। ସବୁଠାରୁ ବଡ଼ କଥା ହେଲା, ମୋହନ ସରକାରଙ୍କ ବଡ଼ ଚ୍ୟାଲେଞ୍ଜ ରଥଯାତ୍ରାକୁ ପରିଚାଳନା। ଦୁର୍ଲଭ ଯୋଗ, ନୂଆ ସରକାର ଓ ଅନେକ ଚ୍ୟାଲେଞ୍ଜକୁ ସଫଳତାର ସହ ପ୍ରତିପାଦନ କରିଛନ୍ତି ଅରୁଣ ଷଡ଼ଙ୍ଗୀ। 1988 ବ୍ୟାଚ୍ ଆଇପିଏସ୍ ଅରୁଣ ରାୟ ସବୁଠାରୁ ବରିଷ୍ଠ। ସେ ଏବେ ସରକାରୀ ପ୍ରେସ୍ର ମୁଖ୍ୟ ଅଛନ୍ତି। ସେହିଭଳି 1989 ବ୍ୟାଚ୍ ଆଇପିଏସ୍ ଅମୃତ ମୋହନ ପ୍ରସାଦ ଜେଲ୍ ଡିଜି ରହିଥିବା ବେଳେ ଏସ୍ ନାବାନ୍ନେ ମଧ୍ୟ 1989 ବ୍ୟାଚ୍ର। ହେଲେ 1990 ବ୍ୟାଚ୍ର ଯୋଗେଶ ବାହାଦୁର ଖୁରାନିଆ, ଯିଏ ଏବେ ବିଏସ୍ଏଫ୍ ସ୍ୱତନ୍ତ୍ର ଡିଜି ଅଛନ୍ତି, ସେ ଆଗରେ ଅଛନ୍ତି। ସେହିପରି 1990 ବ୍ୟାଚ୍ର ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଡିଜି ତାଲିକାରେ ରହିଛି। ତେବେ କିଏ ହେବ ଡିଜି, ସେ ନେଇ ଆକଳନ ଚାଲିଛି। ସେହିପରି ଏଡିଜି ସ୍ତରରେ ହୋଇପାରେ ଅଦଳ ବଦଳ। ବଦଳି ପାରନ୍ତି ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ, ଏଡିଜି ଆଇନ ଶୃଙ୍ଖଳା, ଏଡିଜି ଟ୍ରାଫିକ୍ ସ୍ତରରେ ହୋଇପାରେ ଅଦଳ ବଦଳ। ସେହିପରି ଦକ୍ଷିଣାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ମୁଖିଆ ବଦଳି ପାରନ୍ତି। ବଦଳି ପାରନ୍ତି ଅବକାରୀ କମିଶନର। ସେହିପରି ଡିଆଇଜି ସ୍ତରରେ ଓ ଜିଲ୍ଲା ଏସ୍ପି ସ୍ତରରେ ବ୍ୟାପକ ପରିବର୍ତ୍ତନ ହୋଇପାରେ। ରତ୍ନଭଣ୍ଡାର ଖୋଲିବାକୁ ନିର୍ଦ୍ଦେଶିତ କମିଟି ସଦସ୍ୟମାନେ ଆଜି ସକାଳୁ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହାପରେ ସମସ୍ତେ ଏକାଠି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ମା ବିମଳା, ମା ଲକ୍ଷ୍ମୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ପରେ ପାରମ୍ପରିକ ଧୋତି ଗାମୁଛା ପରିଧାନ କରିଥିଲେ ସମସ୍ତ କମିଟି ସଦସ୍ୟ ଏବଂ ଶୁଭ ମୁହୂର୍ତ୍ତ ଦିନ 9ଟା 51 ମିନିଟ୍ ସମୟରେ ଭଣ୍ଡାରକୁ ପ୍ରବେଶ କରିଥିଲେ। ଟ୍ରେଜେରୀରୁ ଆସିଥିବା ଚାବିରେ ଭଣ୍ଡାର ଖୋଲାଯିବା ସହ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗଜପତି ମହାରାଜ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ। ତେବେ ସୂଚନାଯୋଗ୍ୟ ଯେ ଗତ 14 ତାରିଖ ଦିନ ଭିତର ଭଣ୍ଡାର ମୁଖ୍ୟ ଦ୍ୱାରରେ ଲାଗିଥିବା ତିନୋଟି ଯାକ ତାଲା ଟ୍ରେଜେରୀରୁ ଆସିଥିବା ଦୁଇଟି ଚାବିରେ ନ ଖୋଲିବାରୁ ତାଲାଗୁଡ଼ିକୁ ଭାଙ୍ଗି କମିଟି ପ୍ରବେଶ କରିଥିଲେ। କିନ୍ତୁ ସମୟ ଅଭାବରୁ ସ୍ଥାନାନ୍ତର ପ୍ରକ୍ରିୟା ସମ୍ଭବପର ହୋଇପାରିନଥିଲା। ସେହିଦିନ ଭିତର ଭଣ୍ଡାର ଦ୍ୱାରରେ ଭଙ୍ଗା ଯାଇଥିବା ତିନୋଟି ଯାକ ତାଲା ଏବଂ ପୁରୁଣା ଦୁଇଟି ଚାବିକୁ ଜିଲ୍ଲା ଟ୍ରେଜେରୀରେ ଜମା କରାଯାଇଛି। ଏଥିସହିତ ଦୁଇଟି ନୂଆ ତାଲା ପକାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରି ତାହାର ଚାବିକୁ ମଧ୍ୟ ଟ୍ରେଜେରୀରେ ଜମା କରାଯାଇଥିଲା। ସେହି ନୂଆ ତାଲାର ଚାବି ଟ୍ରେଜେରୀରୁ ଆଣି ଭଣ୍ଡାର ଖୋଲାଯାଇଛି।